ନମସ୍କାର, welcome to Learn with Jyotirekha. ଆଜି ଆମେ ଏହି ଭିଡ଼ିଓରେ ରାଣୀ ଲକ୍ଷ୍ମୀବାଈଙ୍କ ବିଷୟରେ ଜାଣିବା। ମରାଠା ଶାସିତ ଝାନ୍ସୀ ରାଜ୍ୟର ରାଣୀ ତଥା 1857 ମସିହାର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଜଣେ ବୀରାଙ୍ଗନା ନାୟିକା ଥିଲେ ରାଣୀ ଲକ୍ଷ୍ମୀବାଈ। ସ୍ୱଦେଶ ଓ ସ୍ୱଜାତିକୁ ପରାଧୀନତାର ବନ୍ଧନରୁ ମୁକ୍ତ କରିବା ପାଇଁ ସେ ସଂଗ୍ରାମ କରିଥିଲେ। ଲକ୍ଷ୍ମୀବାଈଙ୍କ ଜନ୍ମ 1828 ମସିହା ନଭେମ୍ବର 19 ତାରିଖରେ ବାରାଣସୀର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିଲାବେଳର ନାମ ମଣିକର୍ଣ୍ଣିକା ଓ ଡାକ ନାମ ମନୁ ଥିଲା। ତାଙ୍କ ପିତାଙ୍କ ନାମ ମୋରପନ୍ତ ତାମ୍ବେ ଓ ମାତାଙ୍କ ନାମ ଭାଗୀରଥି ବାଇ ଥିଲା। ଲକ୍ଷ୍ମୀବାଈ ପିଲାଦିନୁ ଖଡ଼ଗଚାଳନା, ଅଶ୍ୱାରୋହଣ, ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ, ଦୁର୍ଦ୍ଦାନ୍ତ ହସ୍ତୀମାନଙ୍କୁ ଆୟତ୍ତ କରିବା ଆଦି କଳାରେ ସେ ପାରଙ୍ଗମ ଥିଲେ। ଲକ୍ଷ୍ମୀବାଈ ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ 1842 ମସିହାରେ ବିବାହ କରିଥିଲେ। ସେହି ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନିୟମାବଳୀ ଅନୁସାରେ କୌଣସି ରାଜା ନିଜର ପୋଷ୍ୟ ସନ୍ତାନକୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିପାରିବେ ନାହିଁ। 1853 ମସିହାରେ ରାଜା ଗଙ୍ଗାଧରଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟ ସନ୍ତାନକୁ ଇଂରେଜମାନେ ସ୍ୱୀକାର ନ କରି ଝାନ୍ସୀକୁ ନିଜ କବଳକୁ ନେଇଥିଲେ। 1857 ମସିହା ମେ ମାସ 12 ତାରିଖରେ ପ୍ରଥମେ ଦିଲ୍ଲୀ ଓ ପରେ ଝାନ୍ସୀରେ ବିପ୍ଳବ ଆରମ୍ଭ ହୋଇଥିଲା। ଝାନ୍ସୀର ବିଭିନ୍ନ ଦୁର୍ଗମାନଙ୍କରେ ବିପ୍ଳବମାନଙ୍କ ଡରରେ ଆତ୍ମଗୋପନ କରିଥିବା ଅଳ୍ପ କେତେକ ଇଂରେଜମାନଙ୍କୁ ହଟାଇ ଝାନ୍ସୀ ସେନା ଦୁର୍ଗ ଉପରେ ବିଜୟ ପତାକା ଉଡ଼ାଇଥିଲା। ମାତ୍ର ଇଂରେଜମାନଙ୍କ ଅତର୍କିତ ଆକ୍ରମଣ ଯୋଗୁଁ ଯୁଦ୍ଧକ୍ଷେତ୍ରରେ ମହାରାଣୀ ଲକ୍ଷ୍ମୀବାଈ 18 ଜୁନ 1858ରେ ଶହୀଦ ହୋଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।